ରାୟଗଡ଼ା ସହରରେ ଯୁବକଙ୍କୁ ଅପହରଣ ପରେ ଯୁବକଙ୍କୁ ହତ୍ୟା ସନ୍ଦେହ। କଣ୍ଡା ତୁମ୍ବିଗୁଡ଼ା ଅଞ୍ଚଳ ଝଞ୍ଜାବତୀ ନଦୀ କୂଳରୁ ନିଖିଲଙ୍କର ମୃତଦେହ ମିଳିଛି। ଉତ୍ତ୍ୟକ୍ତ ଲୋକ ରାୟଗଡ଼ା ଥାନା ଘେରାଉ କରିଛନ୍ତି। ଗତ ରାତିରେ ଇନ୍ଦିରାନଗର ତୃତୀୟ ଲାଇନରେ କିଛି ଅଜଣା ଦୁର୍ବୃତ୍ତ ଗୁଳି ଫୁଟାଇ ନିଖିଲକୁ ଅପହରଣ କରିଥିଲେ। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ମଧ୍ୟ ଦାବି ହେଉଛି ଏବଂ ଥାନା ଘେରାଉ କରାଯାଇଛି। ମୃତକଙ୍କ ପରିବାର, ସ୍ଥାନୀୟ ଲୋକଙ୍କ ଦ୍ୱାରା ଥାନା ଘେରାଉ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଗିରଫ ଦାବିରେ ଥାନା ଘେରାଉ କରିଛନ୍ତି। ଥାନା ସାମ୍ନାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତେବେ ରାୟଗଡ଼ା ସହରରେ ଯୁବକଙ୍କୁ ଅପହରଣ ପରେ ଯୁବକଙ୍କୁ ହତ୍ୟା ସନ୍ଦେହ କରାଯାଉଛି। ଝଞ୍ଜାବତୀ ନଦୀ କୂଳରୁ ନିଖିଲଙ୍କର ମୃତଦେହ ମିଳିଛି। ଏ ପୁରା ଚିତ୍ର ଆପଣ ଦେଖୁଛନ୍ତି, ଥାନା ଘେରାଉର ଦୃଶ୍ୟ। ଗାଁ ଲୋକଙ୍କ ସହିତ ପରିବାର ଲୋକଙ୍କର ଥାନା ଘେରାଉର ଚିତ୍ର ସାମ୍ନାକୁ ଆସିଛି। କିଛି ଦୁର୍ବୃତ୍ତ ଗୋଟିଏ ବୁଲେଟ, ଏକ ଚାରିଚକିଆ ଗାଡ଼ିରେ ଆସି ନିଖିଲକୁ ପିଛା କରିଥିଲେ, ଅପହରଣ କରିଥିଲେ, ମାଡ଼ ମାରିଥିବାର ମଧ୍ୟ ଖବର ପହଞ୍ଚୁଥିଲା। ଏପରେ ଝଞ୍ଜାବତୀ ନଦୀ କୂଳରୁ ତାଙ୍କର ମୃତଦେହ ମିଳିବା ପରେ ଉତ୍ତ୍ୟକ୍ତ ହୋଇଛନ୍ତି ଗାଁ ଲୋକେ। ରାୟଗଡ଼ା ଥାନା ଘେରାଉ କରିଛନ୍ତି। ପରିବାର ଲୋକଙ୍କର ତମାମ ଅଭିଯୋଗ ଆସୁଛି। ଟାୟାର ଜାଳି ଥାନା ଘେରାଉ କରାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଶାନ୍ତି ଫେରାଇ ଆଣିବା ପାଇଁ ବା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପୁଲିସ ମଧ୍ୟ ନିୟନ୍ତ୍ରଣ କରୁଛି, କିନ୍ତୁ ସଂଖ୍ୟାଧିକ ଗ୍ରାମବାସୀ ସେଠାରେ ଉପସ୍ଥିତ ଅଛନ୍ତି। ଥାନା ଘେରାଉ କରାଯାଉଛି, ନିଆଁ ଜଳାଯାଉଛି। ଫୋନ୍ ଲାଇନରେ ସ୍ମୃତିରଞ୍ଜନ ଅଛନ୍ତି, ଆମ ପ୍ରତିନିଧି। ସ୍ମୃତିରଞ୍ଜନ, ପୁରା ଘଟଣା କ'ଣ ରହିଛି? କାରଣ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି, ଥାନା ଘେରାଉର ଚିତ୍ର ଆମେ ଦେଖିବାକୁ ପାଉଛୁ, ଟାୟାର ଜାଳି ଥାନା ଘେରାଉ କରାଯାଇଛି।
ଦେଖନ୍ତୁ ସ୍ମିତା, ଯେଉଁ ଘଟଣା ଘଟିଥିଲା ଗତକାଲି ଏବଂ ଆଜି ଯେଉଁ ଘଟଣା, ମୃତଦେହ ଯୋଉ ହେଇଛି, ଅପହରଣ ପରେ ଯୋଉ ଗୁଳି କରି ହତ୍ୟା କରାଯାଇଥିଲା ଏବଂ ନଦୀ କୂଳରେ ଫିଙ୍ଗି ଦିଆଯାଇଥିଲା ନିଖିଲଙ୍କର, ଆଜି ସକାଳୁ ଯୋଉ ନିଖିଲଙ୍କର ମୃତଦେହ ଉଦ୍ଧାର ହେଇଛି, ତାରି ପରେ ଏବେ ରାୟଗଡ଼ା ଗୋଟେ ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି। ଦେଖନ୍ତୁ, ରାୟଗଡ଼ା ଜିଲ୍ଲାର ଯୋଉ ନିଖିଲଙ୍କ ପରିବାର ଅଛନ୍ତି, ସେ ପରିବାରଙ୍କ ସହିତ ସ୍ଥାନୀୟ ଗ୍ରାମବାସୀ ମଧ୍ୟ ଏକଜୁଟ ହୋଇଛନ୍ତି। ରାୟଗଡ଼ା ଟାଉନ ଥାନା ସମ୍ମୁଖରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଟାୟାର ଜାଳିଛନ୍ତି, ଏବେ ଏପରିକି ଗଛ ବଛ ପକେଇ କଣ୍ଟା ମଧ୍ୟ, ତାର କଣ୍ଟା ବି ଲଗେଇକି ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏହା କୌଣସି ଅପ୍ରୀତିକର ଘଟଣା ଘଟି ନପାରେ, ଯେପରି ଆଇନ ଶୃଙ୍ଖଳା ବ୍ୟାଘାତ ନ ହୁଏ, ସେଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କେବଳ ସେତିକି ନୁହେଁ, ଥାନା ପରିସରରେ ନିଜେ ରାୟଗଡ଼ା ଏସପି ସ୍ୱାତୀ ଏସ୍ କୁମାର ମଧ୍ୟ ମୁତୟନ ହେଇଛନ୍ତି। ତା ସହିତ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ମୁତୟନ ହେଇଛନ୍ତି। ଯେତେବେଳେ ଦେଖିବା, ସେମାନଙ୍କର ଦାବି ରହିଛି, ସେମାନଙ୍କର ମୁଖ୍ୟତଃ ଗୋଟାଏ ଦାବି ରହିଛି ଯେ ଯେଉଁ ତାଙ୍କ ପୁଅକୁ ହତ୍ୟା କରାଯାଇଛି, ସେ ଟାଉନ ଥାନାରେ କୌଣସି କେସ୍ କରିବେ ନାହିଁ କାହା ବିରୁଦ୍ଧରେ। କିନ୍ତୁ ସେମାନଙ୍କର ଗୋଟିଏ ଦାବି ହେଲା, ଯୋଉ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ଯୋଉ ନିଖିଲଙ୍କର ମା ଯୋଉ ଦିଟା ନାଁ ସେ କହିଛନ୍ତି, ଜଣେ ଉମେଶ ହିଆଲ, ଆଉ ଗୋଟେ ହଉଛନ୍ତି ସାଦ୍ଦାମ ହୁସେନ। ଇଏ ହଉଛନ୍ତି ରାୟଗଡ଼ାର ମୁଖ୍ୟ ଅଭିଯୁକ୍ତ, ଯିଏକି ତାଙ୍କ ପରିବାରକୁ ହତ୍ୟା କରିବାର ଷଡଯନ୍ତ୍ର କରିଥିଲେ ଏବଂ ତା ପରିବାର ନିଖିଲଙ୍କୁ ହତ୍ୟା କରିବାରେ ଏମାନେ ସାହାଯ୍ୟ କରିଥିଲେ। ତେଣୁ ସେଇ ଦୁଇ ଜଣ ସାଦ୍ଦାମ ହୁସେନ, ଉମେଶ ହିଆଲ, ଏ ଦି ଜଣଙ୍କୁ ଶୀଘ୍ର ଗିରଫ କରିକି ତାଙ୍କୁ ହସ୍ତାନ୍ତର କରାଯାଉ। ପୋଲିସ କରିବା ପରେ ସ୍ଥାନୀୟ ଲୋକଙ୍କ ଯୋଉ ତାଙ୍କର ପରିବାର ଅଛନ୍ତି, ତାଙ୍କ ଲୋକଙ୍କୁ ଏ ଦୁଇ ଜଣଙ୍କୁ ହସ୍ତାନ୍ତର କରାଯାଉ। ଇଏ ହିଁ ତାଙ୍କର ମୁଖ୍ୟ ରହିଛି। ଆଉ ଯେତେବେଳେ ପର୍ଯ୍ୟନ୍ତ ସେ ଦାବି ପୂରଣ ନ ହେଇଛି, ସେମାନେ ଥାନା ସମ୍ମୁଖରୁ ହଟିବେ ନାହିଁ ବୋଲି ଜିଦ୍ ଧରିକି ବସିଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସ୍ମୃତି, ତମାମ ସୂଚନା ପାଇଁ। ସ୍ମୃତିରଞ୍ଜନ ମହାନ୍ତି ଥାନା ପରିସର ଚିତ୍ରକୁ ନେଇ ଯାହା କହୁଥିଲେ କି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୁଲିସ ସଜାଗ ରହିଛି ଏବଂ ଯାହା ପରିବାର ଲୋକେ ମଧ୍ୟ ଅଭିଯୋଗ ଆଣୁଛନ୍ତି କି ହତ୍ୟା ହୋଇଥିବା ପୁଅର ଅଭିଯୋଗ ଆଣୁଛନ୍ତି ପରିବାର ସହିତ ଥାନା ଘେରାଉ କରିବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଯେ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଯାହାକୁ ତାଙ୍କ ପରିବାର ଲୋକେ ସନ୍ଦେହ କରୁଛନ୍ତି ସେମାନେ ଗିରଫ ନ ହୋଇଛନ୍ତି ବା ଗିରଫ ଦାବିରେ ଥାନା ଘେରାଉ କରାଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି, ଯେପର୍ଯ୍ୟନ୍ତ ଗିରଫ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଏ ବିକ୍ଷୋଭ ଜାରି ରହିବ, ଏ ଥାନା ଘେରାଉ ଜାରି ରହିବ ବୋଲି ଉତ୍ତ୍ୟକ୍ତ ହୋଇଛନ୍ତି ଗାଁ ଲୋକେ ଏବଂ ଥାନା ପରିସର ଏ ଚିତ୍ର ଆପଣ ଦେଖୁଛନ୍ତି। ଗାଁ ଲୋକମାନଙ୍କ ସହିତ ପରିବାର ଲୋକେ ଦାବି ନେଇ ଜିଦ୍ରେ ଅଟଳ ରହିଛନ୍ତି।